ନଦୀରୁ ଖସିଛି ପାଣି, କିନ୍ତୁ ଏବେ ବି ଗାଁ ଗଣ୍ଡା ଜଳବନ୍ଦୀ। ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ବଢ଼ି ପାଣି କମିଥିଲେ ବି ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ବାଲିଆପାଳ ଗାଁରେ ବାଲିଆପାଳ ଅଞ୍ଚଳରେ ବହୁ ଗାଁ ଏବେ ବି ପାଣିଘେରରେ ଅଛି। ଅନେକ ଗାଁରେ ଲୋକେ ଡଙ୍ଗାର ସାହାରା ନେଇକି ବି ଯାଆସ କରୁଛନ୍ତି। ସେପଟେ ବ୍ରାହ୍ମଣୀ ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଅଧିକାଂଶ ୱାର୍ଡ ଏବେ ବି ଜଳବନ୍ଦୀ ହୋଇ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଦୃଶ୍ୟ। ତନୁପୁର ରାସ୍ତାରେ ଅଣ୍ଟାଏ ପାଖାପାଖି ପାଣି। ବ୍ରାହ୍ମଣୀ ନଦୀରୁ ପାଣି ଖସିବା ପରେ ଗାଁ ଗଣ୍ଡାରୁ ପାଣି କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଖସି ନାହିଁ। ସେହିପରି ବାଲିପାଟଣାର ଲୋକେ ଡଙ୍ଗାରେ ଯାଆସ କରୁଛନ୍ତି। ପଟ୍ଟାମୁଣ୍ଡାଇ ବଜାରକୁ ଯାଇ ସଉଦା କରି ପୁଣି ଘରକୁ ଫେରୁଛନ୍ତି। ବନ୍ୟାରେ ପୌରାଞ୍ଚଳର 11ଟି ୱାର୍ଡ ସାଂଘାତିକ ଭାବେ ପ୍ରଭାବିତ ହୋଇଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଦ୍ୱିତୀୟ ଆଜି ଷଷ୍ଠ ଦିନରେ ମଧ୍ୟ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଏବେ ବି ଗାଁ ରାସ୍ତା ଦେଖିପାରୁଥିବେ ଡଙ୍ଗା ଚାଲୁଛି। ଲୋକମାନେ ଆଣ୍ଠୁଏ ଉପରେ ଅଧିକ ପାଣି ରହିଛି, ଚାରିପଟରେ ମଧ୍ୟ ଘର ରହିଛି। ଗାଁ ରାସ୍ତା, ଏ ରାସ୍ତାରେ ପାଖାପାଖି 2ରୁ 3 ଫୁଟର ପାଣି ରହିଛି।
ପାଣି କମିଛି, ପାଣି ଟିକେ କମୁଛି। ଏଇଆ ଟିକେ ଆମେ ବହୁତ ଇଏରେ ବେକେ ପାଣିରେ ପଶି ଆଣି ସୁଅ ଟୋଟାଲ ପୁରା ଇଏ ହେଇକି ଚାଲିଛି, ଆଉ ପୁରା ଗୋଡ଼ ହାତ ଧରି ତଥାପି ଆମେ ସେଇ ରକମ ଆସୁଛୁ। ଆଉ
ବହୁତ ଅସୁବିଧାରେ ଅସୁବିଧା, ଏତେ ଟଙ୍କା ପାଣିରେ ପଶିକି ଆସିଲାଣି। ପିଇବା ପାଣି, ଟ୍ୟାପ୍ ପାଣି କେତେବେଳେ କେମିତି ଯାଉଛି, କେତେବେଳେ ଯାଉନି। ମାନେ ପାଣି ତ ବୁଡ଼ି ରହିଛି। ଆଉ
3 କିଲୋମିଟର ବାଟ ଚାଲିକି ଆସିବୁ ଆମେ ଏଠି, ବୁଝିପାରିଲେ? ଆସିଲେ ଆମେ ଡଙ୍ଗା ତ କାହିଁ ତାର ରିଲିଫ ପାଇଁ ତ କହୁଛନ୍ତି, ଆମ ଡଙ୍ଗା ରିଲିଫ ସବୁ ହବ। ଆମେ ବାଧ୍ୟ ହେଇକି ଆମେ କଣ କରିବୁ? ଆମେ ଯେତେବେଳେ କାମ ଧନ୍ଦା ଅଛି, ଆମେ କଣ କରିବୁ?
ପଟ୍ଟାମୁଣ୍ଡାଇ ସହିତ ଆଳି, ରାଜକନିକା ବ୍ଲକରେ ବନ୍ୟା ସ୍ଥିତି ସୁଧୁରି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 5ଟି ବ୍ଲକର 60ରୁ ଅଧିକ ପଞ୍ଚାୟତ ଏବେ ବି ବନ୍ୟା ଘେରରେ ରହିଛି।
ସରୀସୃପ ବହୁତ ଅଛନ୍ତି, ଆମେ ବାଡ଼ି ଧରି ଯିବା ଆସିବା କରିବାକୁ ପଡୁଛି। ଆଉ ବହୁତ ଡର ଲାଗୁଛି, କାହିଁକିନା ନଈ ପାଖ ଏରିଆ ସବୁ ପାଣି ଲାଗିଯାଇଛି। ଯେହେତୁ କିମ୍ଭୀରର ବି ଡର ରହୁଛି, ଲୋକ ଡରି ଡରି କିମ୍ଭୀର ପାଇଁ ବାଡ଼ି ଠେଙ୍ଗା ଧରି ହାଲକା ଯାଉଛନ୍ତି।
ଆଜ୍ଞା, ପଟ୍ଟାମୁଣ୍ଡାଇ ଯାଇଥିଲୁ ଆଜ୍ଞା, ବଢ଼ି ପାଣି ତ 8 ଦିନ ହେଲାଣି, କିଛି ଘରେ ଖାଇବା ପାଇଁ ନାହିଁ। ବର୍ତ୍ତମାନ ସଉଦାପତ୍ର ଭଲ ମନ୍ଦ ଯାଇକି ଆଣି ପାଣିରେ ପଶି ଆଣିବା ପାଇଁ ପଡ଼ୁଛି। ଆଉ କ'ଣ କରିବୁ ଆଜ୍ଞା, କ'ଣ କରିବୁ? ନ ଆଣିଲେ ଆଜ୍ଞା ଘରେ ଉପାସ ରହିବେ, ବାଧ୍ୟ ହେଇ ଯିବା ପାଇଁ ପଡ଼ୁଛି। କୁମ୍ଭୀର ଭୟ, ସାପ ଭୟ, ତଥାପି ତା ସତ୍ତ୍ୱେ ବି ଆମକୁ ଯିବା ପାଇଁ ପଡ଼ୁଛି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର। ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଏହି ଗାଁର ଲୋକେ 3 ଦିନ ହେଲା ପାଣି ଘେରରେ ରହିଛନ୍ତି। ଗାଁରୁ ଟିକିଏ ବନ୍ୟା ପାଣି ଛାଡ଼ିବା ପରେ ଲୋକେ ଘରମୁହାଁ ହୋଇଛନ୍ତି। ଆସବାବପତ୍ର ଧରି ଗାଁ ଭିତରକୁ ଯାଉଛନ୍ତି ବିପନ୍ନମାନେ। ଭୋଗରାଇ ବ୍ଲକର କୁମ୍ଭୀରିଗଡ଼ି ପଞ୍ଚାୟତ ପନ୍ତେଇ ଗାଁରେ ଲୋକଙ୍କ ପିଣ୍ଡାକୁ ପାଣି ଲାଗିଛି। ଖୋଳାବାଡ଼ିଆ ଗାଁ ସ୍କୁଲ ପୁରା ବୁଡ଼ି ରହିଛି। ସରକାରୀ ବୋଟ୍ ଯୋଗେ ଲୋକମାନେ ଯାଆସ କରୁଛନ୍ତି, କିନ୍ତୁ ପ୍ରାୟ 6000 ଲୋକ ପାଇଁ 2ଟି ବୋଟ୍ ଥିବାରୁ ଲୋକମାନେ ହଇରାଣ ହେଉଛନ୍ତି।
ବହୁତ ହେଇଗଲା ପାଣି, ଘର ପଶିଗଲା ପାଣି, ରୋଷେଇ କରି ହଉନି। ସେ ମୁଢ଼ି ଖାଇକି ଅଛେ। ଆଉ ସବୁ ଚାଉଳ ପତ୍ର ସବୁ ନଷ୍ଟ ହେଇଯାଇଛି, ଧାନ ଚାଉଳ ସବୁ, ବହି ପତ୍ର ସବୁ।
ପିଲାଙ୍କ ବହି
ଏଇ ଖାଇବା ଦାଇବାର ଅସୁବିଧା ହଉଛି ଆଉ।
ସୁବର୍ଣ୍ଣରେଖାର ପାଣି ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତର ଶତାଧିକ ଗାଁକୁ ବୁଡ଼ାଇ ଦେଇଛି। ବାଲିଆପାଳ ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ନଦୀରୁ ପାଣି କମୁଥିଲେ ବି ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ଭାବେ ପାଣି ଖସି ନାହିଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।